ରାତି ପାହିଲେ ପିପିଲି ଉପନିର୍ବାଚନ, ଭୋଟର କରିବେ ନେତାଙ୍କର ଭାଗ୍ୟ ପରୀକ୍ଷା। ପିପିଲି ଉପନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଡେଲାଙ୍ଗ ପିପିଲିରେ ଇଭିଏମ୍, ଭିଭିପାଟ୍ ଏବଂ ଜାତୀୟ ନିର୍ବାଚନ କମିଶନଙ୍କ ଦ୍ୱାରା ପଞ୍ଜୀକୃତ ସମସ୍ତ ନିର୍ବାଚନୀ ଉପକରଣ ପହଞ୍ଚି ସାରିଛି। ଆସନ୍ତାକାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। 201 ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନରେ ମୋଟ 2,29,998 ଭୋଟର ରହିଛନ୍ତି। ମାଇକ୍ରୋ ଅବଜର୍ଭର ଏବଂ ସେଣ୍ଟ୍ରାଲ ଫୋର୍ସ ମୁତୟନ ହୋଇଛନ୍ତି। ସବୁ ବୁଥରେ ଲାଗିଛି ସିସିଟିଭି କ୍ୟାମେରା। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେବେ। ଉପନିର୍ବାଚନରେ 2200 ପୋଲିଂ କର୍ମଚାରୀ ଥିବାବେଳେ 2000 ପୋଲିସ, 32ଟି ମୋବାଇଲ ପାର୍ଟି ନିୟୋଜିତ ହେବେ। 423ଟି ଗାଡ଼ି ନିୟୋଜିତ ଥିବାବେଳେ 348 ଭିଭିପାଟ୍ ବ୍ୟବହାର କରାଯିବ। କରୋନା ପାଇଁ ବୁଥରେ ଭୋଟରଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ପ୍ରତି ବୁଥରେ କୋଭିଡ ନୋଡାଲ ଅଧିକାରୀ ରହିବେ। ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଡବଲ ଡୋଜ୍ ଟିକା ନେଇଥିବା କର୍ମଚାରୀ ଭୋଟିଂ କେନ୍ଦ୍ରରେ ମୁତୟନ ରହିବେ। ଲକ୍ଷଣ ଥିବା ଭୋଟର ଘରେ ରହି ଶେଷ ମୁହୂର୍ତ୍ତରେ ଭୋଟ ଦେଇପାରିବେ। ଟିକାକରଣ କ୍ଷେତ୍ରରେ ରାଜ୍ୟର ପୁଣି ଏକ ମାଇଲଷ୍ଟୋନ୍। ଓଡ଼ିଶାରେ 3 କୋଟି ଡୋଜ୍ରୁ ଅଧିକ କରୋନା ଟିକାକରଣ ହୋଇଛି। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ ଜରିଆରେ ସୂଚନା ଦେଇଛି। ରାଜ୍ୟରେ ଟିକାକରଣକୁ ଅପୂର୍ବ ସଫଳତା ମିଳିଥିବାରୁ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ଟିମ୍କୁ ଧନ୍ୟବାଦ ଦିଆଯାଇଛି। ଟିକାକରଣରେ ରାଜ୍ୟକୁ ଏଭଳି ସଫଳତାର ଶ୍ରେୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟକର୍ମୀଙ୍କୁ ଦେବା ସହିତ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଏ କାମରେ ଓଡ଼ିଶାବାସୀ ଯଥେଷ୍ଟ ସହଯୋଗ କରିଥିବାରୁ ସମସ୍ତଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଧନ୍ୟବାଦ ଦିଆଯାଇଛି। ଏଣିକି କୋଭିଡରେ ପ୍ରାଣ ହରାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରକୁ ରାଜ୍ୟ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଖୁବ୍ ଶୀଘ୍ର ରାଜ୍ୟ ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ଏସ୍ଓପି ଜାରି କରିବେ। ଏନେଇ ଡିଏମ୍ଇଟି ନିର୍ଦ୍ଦେଶକ ଡାକ୍ତର ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ପୂର୍ବରୁ କେବଳ କୋଭିଡ ଯୋଦ୍ଧାଙ୍କ ପରିବାରକୁ ସହାୟତା ରାଶି ମିଳୁଥିବା ବେଳେ ଏବେ କୋଭିଡରେ ପ୍ରାଣ ହରାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପରିବାରକୁ ଆର୍ଥିକ ସହାୟତା ମିଳିବ। କୋଭିଡରେ ଆକ୍ରାନ୍ତ ହୋଇ ମାସକ ମଧ୍ୟରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କର ପରିବାର, କରୋନାରେ ସଂକ୍ରମିତ ହୋଇ ଆତ୍ମହତ୍ୟା କରିଥିବା ବା ଦୁର୍ଘଟଣାରେ ଜୀବନ ଯାଇଥିବା ବ୍ୟକ୍ତିଙ୍କ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ରାଜ୍ୟରେ ମୋଟ କୋଭିଡ ମୃତ୍ୟୁ ସଂଖ୍ୟା 8187ରେ ପହଞ୍ଚିଛି। କୋଭିଡ ରୋଗୀଙ୍କର ଦୁର୍ଘଟଣା ଏବଂ ଆତ୍ମହତ୍ୟାକୁ ମିଶାଇଲେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। କୋଭିଡ ମୃତ୍ୟୁର ପୁନଃ ଅଡିଟ୍ କରିବା ପାଇଁ ଜିଲ୍ଲାସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବୁଷ୍ଟର ଡୋଜ୍ ନେଇ କେତେକ ଦେଶରେ ପରୀକ୍ଷା ଚାଲିଛି। ବୁଷ୍ଟର ଡୋଜ୍ ସମ୍ପର୍କରେ ଏବେଠାରୁ ଚିନ୍ତା କରିବାର କୌଣସି କାରଣ ନାହିଁ। ଆଗକୁ ପାର୍ବଣ ଆସୁଥିବାରୁ ସତର୍କ ଏବଂ ସଚେତନ ରହିଲେ କରୋନା ସଂକ୍ରମଣକୁ ରୋକିହେବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। କନ୍ଧମାଳ ଜିଲ୍ଲା ପୋକଡ଼ାଝର ଜଳପ୍ରପାତରେ ବୁଡ଼ି ଜଣେ ନିଖୋଜ ଘଟଣା। ଆଜି ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ନିଖୋଜ ବ୍ୟକ୍ତି ହେଉଛନ୍ତି ବ୍ରହ୍ମପୁରର ବ୍ୟବସାୟୀ ସୁଜିତ ପୂଜାରୀ। ଫିରିଙ୍ଗିଆରେ କାର୍ଯ୍ୟରତ ଡାକ୍ତର ଅନୁରାଗ କୋଟା ଏବଂ ଡାକ୍ତର ଗିରିଜା ବେହେରାଙ୍କ ସହିତ ସୁଜିତ ଏବଂ ତାଙ୍କ ସ୍ତ୍ରୀ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ପାଣିରେ ଦୁଇ ସାଙ୍ଗଙ୍କ ସହିତ ସୁଜିତ ଗାଧୋଉଥିବା ବେଳେ ଏ ଅଘଟଣ ଘଟିଛି। ସୁଜିତଙ୍କ ପତ୍ନୀ ଦୀପିକା ଏବଂ ଦୁଇ ଡାକ୍ତରଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସୁଜିତଙ୍କର ଏପର୍ଯ୍ୟନ୍ତ ପତ୍ତା ମିଳୁନି। ରାଜଧାନୀରେ ବସ୍ତିମୁକ୍ତ ଅପରାଧ ପାଇଁ କମିଶନରେଟ୍ ପୋଲିସର ଜୋରଦାର ହେଲା ବସ୍ତିକୁ ଚାଲ ଅଭିଯାନ। ଏୟାରଫିଲ୍ଡ ଥାନା ଖଣ୍ଡୁଆଳ ବସ୍ତିରେ ପୋଲିସର ସଚେତନତା କାର୍ଯ୍ୟକ୍ରମ। ଏହି ଅଭିଯାନରେ ପୋଲିସକୁ ମିଳୁଛି ସଫଳତା। ଖଣ୍ଡୁଆଳ ବସ୍ତିରେ ଲୋକମାନଙ୍କର ହେଲ୍ଥ କ୍ୟାମ୍ପ ଏବଂ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ବସ୍ତିର ଅନେକ କୁନି କୁନି ପିଲାମାନେ ନିଜର ପ୍ରତିଭା ନାଚ, ଗୀତ, ଚିତ୍ର ଏବଂ ଭାଷଣ ମାଧ୍ୟମରେ ଦେଖାଇଥିଲେ। ବସ୍ତିକୁ ଚାଲ ଅଭିଯାନକୁ ନେଇ ପୋଲିସ ନିଜର ଟ୍ୱିଟର ହ୍ୟାଣ୍ଡେଲ ଜାରି କରିଛି। କଟକରେ ବେଆଇନ ପୂଜା ଚାନ୍ଦା ଆଦାୟ ଅଭିଯୋଗ ଘଟଣାରେ ସ୍ପଷ୍ଟୀକରଣ ରଖିଛି ସମ୍ପୃକ୍ତ ପୂଜା କମିଟି। ଗତବର୍ଷ କୋଭିଡ ପାଇଁ ଆଦୌ ଦାନ ନିଆଯାଇ ନଥିଲା। ପ୍ରତିବର୍ଷ ଦାନ ଆକାରରେ ଭକ୍ତ ଏବଂ ଦୋକାନୀ କିଛି ଅର୍ଥ ଦିଅନ୍ତି। ଜୋର ଜବରଦସ୍ତ ଚାନ୍ଦା ମାଗିବା ଅଭିଯୋଗ ମିଛ। ପୂଜା କମିଟିର କିଛି ବିରୋଧୀଙ୍କର ଏହା ଏକ ଷଡ଼ଯନ୍ତ୍ର ବୋଲି କମିଟି ଅଭିଯୋଗ କରିଛି। ବେଆଇନ ପୂଜା ଚାନ୍ଦା ମାଗିବା ଅଭିଯୋଗରେ କଲେଜ ଛକ ପୂଜା କମିଟିର ଦୁଇ ଜଣ ସଦସ୍ୟଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଜୋର ଜବରଦସ୍ତ ଚାନ୍ଦା ମାଗିବା ନେଇ ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜୋନ୍ 1ର ଏସିପି। ଆଜିଠୁ ସମ୍ବଲପୁରର ମା ସମଲେଶ୍ୱରୀ ପୀଠରେ ଆରମ୍ଭ ହେବ ଷୋଡ଼ଶ ଉପଚାର ପୂଜା। ଷୋଡ଼ଶ ଦୀପ ପ୍ରଜ୍ୱଳନ ସହିତ ପୁଅ ଜିଅନ୍ତିଆ ଓଷା ମଧ୍ୟ ଅନୁଷ୍ଠିତ ହେବ। ଆସନ୍ତା ମାସ 6 ତାରିଖରେ ସମଲେଶ୍ୱରୀଙ୍କର ଧବଳମୁଖୀ ବେଶ ଅନୁଷ୍ଠିତ ହେବାକୁ ଥିବାବେଳେ ନବରାତ୍ର ପୂଜା ଆରମ୍ଭ ସହିତ ମନ୍ଦିର ଭିତରେ ନବରାତ୍ର ଦୀପ ପ୍ରଜ୍ୱଳନ କରାଯିବ। 11 ତାରିଖରେ ପୀଠରେ ସପ୍ତମୀ ପୂଜା, 12ରେ ମହାଷ୍ଟମୀ ପୂଜା ଏବଂ 15 ତାରିଖରେ ସମଲେଶ୍ୱରୀଙ୍କର ରଣଜିତା ଉତ୍ସବ ପାଳନ ସହିତ ଦଶହରା ପର୍ବ ଅନୁଷ୍ଠିତ ହେବ। 20 ତାରିଖ କୁମାର ପୂର୍ଣ୍ଣିମାରେ ମାଙ୍କର ରାଜରାଜେଶ୍ୱରୀ ବେଶ ସହିତ ନୂତନ ଧ୍ୱଜା ଆରୋହଣ କରାଯିବ ବୋଲି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଶାରଦୀୟ ପୂଜା ଉତ୍ସବ ଆରମ୍ଭ ହୋଇଛି। ବ୍ରହ୍ମାକୁଣ୍ଡରେ ଘଟ ପୂଜା ପରେ ଯଥାରୀତି ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମନ୍ଦିରରୁ ବିରାଟ ପଟୁଆରରେ ମାଙ୍କର ଘଟ ବ୍ରହ୍ମାକୁଣ୍ଡ ଯାଇ ସେଠାରେ ଘଟ ନିମଗ୍ନ ପରେ 16 କଳସରୁ ପ୍ରଥମ କଳସ ସ୍ଥାପନ କରାଯାଇଛି। ଭୁବନେଶ୍ୱର ଏମ୍ସରେ ପ୍ରତିଷ୍ଠା ହେବ ସାଟେଲାଇଟ୍ ବ୍ରେନ୍ ବ୍ୟାଙ୍କ। ପୂର୍ବ ଭାରତରେ ପ୍ରଥମ ଥର ପାଇଁ ହେବ ଏ ବ୍ୟାଙ୍କ। ସ୍ନାୟୁ ବିଜ୍ଞାନ କ୍ଷେତ୍ରରେ ଅଧିକ ଗବେଷଣା ପାଇଁ ଏହି ବ୍ୟାଙ୍କ ସହାୟକ ହେବ। ବ୍ୟାଙ୍କ ପାଇଁ ଭାରତୀୟ ମେଡିକାଲ ଗବେଷଣା ପରିଷଦ 47 ଲକ୍ଷ ଟଙ୍କା ମଞ୍ଜୁର କରିଛି। ପାଥୋଲୋଜି ଏବଂ ଲ୍ୟାବ୍ ମେଡିସିନ ବିଭାଗରେ ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ବ୍ରେନ୍ ବ୍ୟାଙ୍କରେ ମୃତ ଲୋକଙ୍କର ମସ୍ତିଷ୍କ ନମୁନା ସଂରକ୍ଷିତ ରହିବ ଏବଂ ଅଧିକ ଗବେଷଣା କରାଯିବ। ମୁଖ୍ୟ ସଂଯୋଜକ ଭାବରେ ନିଯୁକ୍ତ ହେବେ ପାଥୋଲୋଜି ବିଭାଗର ସହକାରୀ ପ୍ରଫେସର ଶୁଭେନ୍ଦୁ ପୁରକାୟତ। ସମ୍ବଲପୁରରେ ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଲୋକକଳା ଟ୍ରଫି ପ୍ରତିଯୋଗିତା 2021 ଅନୁଷ୍ଠିତ ହୋଇଛି। କୋଭିଡର କଟକଣାରେ ତପସ୍ୱିନୀ ହଲ୍ରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସମ୍ବଲପୁର ଉପଜିଲ୍ଲାପାଳ ଏବଂ ମହାନଗର ନିଗମର କମିଶନର ମଧ୍ୟ ଯୋଗ ଦେଇଥିଲେ। ସୁନ୍ଦରଗଡ଼ରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ବଡ଼ଗାଁ ବ୍ଲକର ଜୟ ବାବାମଣି କୁହାଁ ନୃତ୍ୟ ଦଳ ମନୋନୀତ ହୋଇଛନ୍ତି। ସଂଘର କଳାକାରମାନେ ଜିଲ୍ଲା ସଂସ୍କୃତି ଭବନଠାରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଲୋକକଳା ପ୍ରତିଯୋଗିତାରେ କିଷାନ ନୃତ୍ୟ ପ୍ରଦର୍ଶନ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନୃତ୍ୟ ଦଳର ମୁଖ୍ୟ ଫୁଲମନି ବାଡ଼ାଙ୍କ ସହିତ କଳାକାରମାନଙ୍କୁ ମାନପତ୍ର ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଛି। ଲୋକକଳା ଏବଂ ସଂସ୍କୃତିକୁ ପ୍ରୋତ୍ସାହନ ଏବଂ ଏହାର ପ୍ରଚାର ପ୍ରସାର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ନିଆରା ପ୍ରୟାସ। ଲୋକକଳା ସଂସ୍କୃତିର ଲୁକାୟିତ ପ୍ରତିଭାକୁ ଅନ୍ୱେଷଣ କରିବା ପାଇଁ ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ମଧ୍ୟ ଆୟୋଜିତ ହୋଇଛି ଦୁଇଦିନିଆ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ଆଜି 11ଟି ବ୍ଲକର ପ୍ରତିଯୋଗୀ ନିଜର ପ୍ରତିଭା ଦେଖାଇବେ। ଗଞ୍ଜାମ ଜିଲ୍ଲା ସାଂସ୍କୃତିକ ସଂଘ ଏବଂ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏ ପ୍ରତିଯୋଗିତା। ଆୟୋଜିତ କଳାକାର ଟ୍ରଫିକୁ ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ଉନ୍ନୟନ ନିର୍ଦ୍ଦେଶକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବାତ୍ୟା ଗୁଲାବର ପ୍ରଭାବରେ ହୋଇଥିବା ବର୍ଷାରେ କୋଟିଆରୁ ବିଚ୍ଛିନ୍ନ ହୋଇଥିବା ଅଞ୍ଚଳରେ ରିଲିଫ୍ ବାଣ୍ଟିଛି କୋରାପୁଟ ଜିଲ୍ଲା ପ୍ରଶାସନ। ବନ୍ଧୁଗାଁ ବିଡିଓଙ୍କ ତତ୍ତ୍ୱାବଧାନରେ ଚାରିଜଣିଆ ଟିମ୍ ପ୍ରଭାବିତ ଅଞ୍ଚଳ ପହଞ୍ଚି ପଲିଥିନ୍, ଚାଉଳ, ଡାଲି, ବିସ୍କୁଟ ଏବଂ ମହମବତୀ ବଣ୍ଟନ କରିଛନ୍ତି। ପୁଣି ତାଳଚେରରେ ଦବିଲା ମାଟି। 10 ନମ୍ବର ୱାର୍ଡ ପୀତାମ୍ବର ଦାସଙ୍କ ଠାକୁର ଘରୁ ମାଟି ଦବିଛି। ମାଟି ଦବିବା ଫଳରେ 2 ଫୁଟରେ 2 ଫୁଟ ଚଉଡ଼ାର ପ୍ରାୟ 10 ଫୁଟର ଗଭୀର ଗର୍ତ୍ତ ସୃଷ୍ଟି ହୋଇଛି। କୌଣସି ବଡ଼ ଅଘଟଣ ଘଟିବ ଭାବି ନିଜେ ରାଜମିସ୍ତ୍ରୀ ଡାକି ବାଲି ଫିଲିଂ କରିଦେଇଛନ୍ତି। କବିବର ରାଧାନାଥ ରାୟଙ୍କର 174ତମ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଆ ଭାଷା ସାହିତ୍ୟ ଏବଂ ସଂସ୍କୃତି ବିଭାଗର ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଏବଂ ସଂସ୍କୃତି ବିଭାଗର ଶାସନ ସଚିବ ସୁରେଶ ଚନ୍ଦ୍ର ଦଳାଇ, ବିଜେଡିର ସାଂସ୍କୃତିକ ସମନ୍ୱୟ ସାମୁଖ୍ୟ ପକ୍ଷରୁ ପ୍ରବୀର ମହାନ୍ତି, ସତ୍ୟ ଜେନା ପ୍ରମୁଖ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଲିବାନ ବିଭ୍ରାନ୍ତି ଏବଂ ଭାରତର ଆଫଗାନିସ୍ତାନ ଦ୍ୱନ୍ଦ୍ୱ ଶୀର୍ଷକ ୱେବିନାର ଅନୁଷ୍ଠିତ ହୋଇଛି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପକ୍ଷରୁ ଏହାକୁ ଆୟୋଜନ କରାଯାଇଥିଲା। କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଭୁବନେଶ୍ୱର ଜୁପିଟର ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀଙ୍କ ଗମନାଗମନର ସୁବିଧା ପାଇଁ ଚଳାଚଳ କରିଛି ଦୁଇଟି ପ୍ରଦୂଷଣ ମୁକ୍ତ ସିଏନ୍ଜି ବସ୍। ଏହାକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଜୁପିଟରର ଏ ନୂତନ ପଦକ୍ଷେପକୁ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ଅବସରପ୍ରାପ୍ତ ସେନା କର୍ମଚାରୀଙ୍କ ପରିବେଶ ପ୍ରେମ, ପରିବେଶ ସୁରକ୍ଷା ଦିଗରେ ନିଆରା ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କଳାଶ୍ରୀ ଗାଁର କ୍ଷୀରୋଦ ଜେନା ଅବସର ପରେ ବିଭିନ୍ନ ପ୍ରକାରର ଗଛ ଲଗାଉଛନ୍ତି। ଏଭଳି ନିଆରା ଉଦ୍ୟମ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା କରିଛନ୍ତି। କାରରୁ ବିପୁଳ ପରିମାଣର ଗଞ୍ଜେଇ ଜବତ। ଗଞ୍ଜେଇ ଜବତ କରିଛି ଖୋର୍ଦ୍ଧା ପୋଲିସ। ବାହାର ଜିଲ୍ଲାକୁ ଚୋରା ଚାଲାଣ ହେଉଥିବା ବେଳେ ଗଞ୍ଜେଇ ଭର୍ତ୍ତି କାରକୁ ଜବତ କରି ଡ୍ରାଇଭରକୁ ଅଟକ ରଖିବା ସହିତ ତଦନ୍ତ ଚଳାଇଛି ପୋଲିସ। ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଠକେଇ। ଝାରସୁଗୁଡ଼ା ବଡ଼ମାଲ ଥାନା ଶ୍ରୀପୁରା ଗାଁର ପ୍ରସନ୍ନ ଦୀକ୍ଷିତଙ୍କଠାରୁ 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗିରଫ ଯୁବକ ଜଣକ ଶ୍ରୀପୁରା ଗାଁର ଲକ୍ଷୀନ୍ଦ୍ର ପୋଢ଼। ରାଜ୍ୟର ଭୟ ବଢ଼ାଉଛି ଲଘୁଚାପ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ରରେ ବର୍ଷାର ସମ୍ଭାବନା। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ନିକଟବର୍ତ୍ତୀ ଉତ୍ତର ଓଡ଼ିଶାର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜି ପାଇଁ ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅନ୍ୟ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରାଯାଇଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବଢ଼ିବ। ବନ୍ୟା ଆଶଙ୍କା ନେଇ କେନ୍ଦ୍ରୀୟ ଜଳ ଆୟୋଗଙ୍କୁ ଅବଗତ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ପିଲାଙ୍କ ପାଇଁ ଉପଲବ୍ଧ ହୋଇପାରେ କରୋନା ଟିକା। 5ରୁ 11 ବର୍ଷ ବୟସ୍କ ପିଲାଙ୍କ ପାଇଁ ଟିକାର ସମସ୍ତ ତଥ୍ୟ ଦାଖଲ କରିଛି ଫାଇଜର। ଆମେରିକା ଖାଦ୍ୟ ଏବଂ ଔଷଧ ପ୍ରଶାସନ ବା ଏଫ୍ଡିଏ ନିକଟରେ ଫାଇଜର ଏବଂ ବାୟୋଏନଟେକ୍ ପକ୍ଷରୁ ଟିକାର ଟ୍ରାଏଲ୍ ସଂକ୍ରାନ୍ତ ତଥ୍ୟ ଦାଖଲ କରାଯାଇଛି। ଫାଇଜର ଟିକାର ଟ୍ରାଏଲ୍ ସଫଳ ହୋଇଥିବା ବେଳେ ଏହାର ଜରୁରୀକାଳୀନ ବ୍ୟବହାର ଅନୁମତି ଦେବାକୁ କମ୍ପାନୀ ପକ୍ଷରୁ ଏଫ୍ଡିଏକୁ ଅନୁରୋଧ କରାଯାଇଛି। ଏଫ୍ଡିଏ ଏ ଅନୁରୋଧକୁ ଗ୍ରହଣ କଲେ ଆସନ୍ତା ଅକ୍ଟୋବର ଶେଷ ସୁଦ୍ଧା ଶିଶୁଙ୍କ ଲାଗି ଫାଇଜର ଟିକା ଉପଲବ୍ଧ ହୋଇପାରିବ। ଫାଇଜର ବାୟୋଏନଟେକ୍ ଟିକାକୁ 16 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ପୂର୍ଣ୍ଣ ମଞ୍ଜୁରୀ ମିଳିଛି। ପିଲାଙ୍କ କ୍ଷେତ୍ରରେ କୋଭିଡ୍ ଯୋଗୁଁ ସ୍କୁଲ ଖୋଲିବାରେ ସମସ୍ୟା ହେଉଛି। ଯଦି ଏ ଟିକାକୁ ପୂର୍ଣ୍ଣ ଅନୁମତି ମିଳେ, ତେବେ ଅକ୍ଟୋବର ପରେ ସ୍କୁଲ ଖୋଲିବାର ଆଶା ରହିଛି। ଅକ୍ଟୋବର ମାସ ପାଇଁ ନୂଆ ଗାଇଡ୍ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। ପାର୍ବଣ ଋତୁକୁ ନଜର ରଖି ଅକ୍ଟୋବର 31 ଯାଏଁ କିଛି କଟକଣା ଜାରି କରାଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ ଲାଗୁ କଟକଣାକୁ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅଧିକ ଜନଗହଳି ରୋକିବା ସହିତ କରୋନା ନିୟମାବଳୀ ପାଳନ କରିବାକୁ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏହା ସହିତ ରାଜ୍ୟ ସରକାରମାନେ କରୋନା ପଜିଟିଭିଟି ହାର ସହିତ ପ୍ରତ୍ୟେକ ଜିଲ୍ଲାରେ ଥିବା ହସ୍ପିଟାଲଗୁଡ଼ିକର ଶଯ୍ୟା ଏବଂ ଆଇସିୟୁରେ କେତେକ ରୋଗୀ ରହୁଛନ୍ତି, ତା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ଗାଇଡ୍ଲାଇନ୍ରେ କୁହାଯାଇଛି। କୌଣସି ସ୍ଥାନରେ ସଂକ୍ରମଣ ବଢ଼ିଲେ ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟର ପଦକ୍ଷେପ ନିଆଯିବ। ଏହା ସହିତ ରାଜ୍ୟଗୁଡ଼ିକ କରୋନା ମୁକାବିଲା ପାଇଁ ପରୀକ୍ଷା, ତଦାରଖ, ଚିକିତ୍ସା, ଟିକାକରଣ ଏବଂ କୋଭିଡର ନିୟମାବଳୀ ପାଳନ ଉପରେ ଧ୍ୟାନ ଦିଅନ୍ତୁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପ୍ରଥମ ଥର ପାଇଁ ଫଟାଫଟ କ୍ରିକେଟ ମ୍ୟାଚ୍ରେ ଗୋଟିଏ ସମୟରେ ଖେଳାଯିବ ଦୁଇଟି ମ୍ୟାଚ୍। ୟୁଏଇରେ ଚାଲିଥିବା ଆଇପିଏଲ୍ ମ୍ୟାଚ୍ ଆୟୋଜନର ସମୟ ବଦଳିଛି। ଚଳିତ ଆଇପିଏଲ୍ର ଶେଷ ଦୁଇ ଲିଗ୍ ମ୍ୟାଚ୍ ସମାନ ସମୟରେ ଖେଳାଯିବ। ପୂର୍ବରୁ ଡବଲ ହେଡରରେ ଗୋଟିଏ ମ୍ୟାଚ୍ ଅପରାହ୍ନ 3:30ରେ ଏବଂ ଆଉ ଗୋଟିଏ ମ୍ୟାଚ୍ ସନ୍ଧ୍ୟା 7:30ରୁ ଆରମ୍ଭ ହେଉଥିଲା। କିନ୍ତୁ ବିସିସିଆଇ ହଠାତ୍ ଶେଷ ଦୁଇ ଲିଗ୍ ମ୍ୟାଚ୍ ସମୟ ସାରଣୀରେ ପରିବର୍ତ୍ତନ କରିଛି। ଲିଗ୍ ମ୍ୟାଚ୍ ଶେଷ ଦିନରେ ଦୁଇଟି ମ୍ୟାଚ୍ ହେବ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ସନ୍ଧ୍ୟାରେ ପରସ୍ପରକୁ ଭେଟିବାକୁ ଥିବାବେଳେ ଅପରାହ୍ନରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଲଢ଼େଇ ହୋଇଥାନ୍ତା। କିନ୍ତୁ ଏବେ ନୂଆ ସମୟ ସାରଣୀ ଅନୁସାରେ ଦୁଇଟି ଯାକ ମ୍ୟାଚ୍ ଅକ୍ଟୋବର 8ରେ ଗୋଟିଏ ସମୟରେ ହିଁ ଅନୁଷ୍ଠିତ ହେବ। ୱିନିଂ ଷ୍ଟ୍ରିକ୍କୁ ଫେରିଛି ମୁମ୍ବାଇ ଇଣ୍ଡିଆନ୍ସ। ପାଞ୍ଚ ଥରର ଆଇପିଏଲ୍ ଚାମ୍ପିୟନ ହେଉଛି ମୁମ୍ବାଇ। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗସକୁ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି। ଲଗାତାର ତିନୋଟି ମ୍ୟାଚ୍ ହାରିବା ପରେ ଚତୁର୍ଥ ମ୍ୟାଚ୍ରେ ଜିତାପଟ ହାସଲ କରିଛି ମୁମ୍ବାଇ। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ 135 ରନ୍ ସଂଗ୍ରହ କରିଥିବା ବେଳେ ରୋହିତଙ୍କ ମୁମ୍ବାଇ ଇଣ୍ଡିଆନ୍ସ 19 ଓଭରରେ 4 ୱିକେଟ୍ ହରାଇ ବିଜୟ ହାସଲ କରିନେଇଛି। ସେହିପରି ଗତକାଲି ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ଦିଲ୍ଲୀକୁ ଭେଟିଥିଲା କୋଲକାତା। ଏକ କଡ଼ା ମୁକାବିଲାରେ ଦିଲ୍ଲୀ କ୍ୟାପିଟାଲ୍ସକୁ 3 ୱିକେଟ୍ରେ ପରାସ୍ତ କରିଛି କେକେଆର୍। କେଜିଏଫ୍ ଚାପ୍ଟର 2ର ରିଲିଜ୍ ଡେଟ୍ ଘୋଷଣା ହୋଇଛି। ଆସନ୍ତା ବର୍ଷ ଏପ୍ରିଲ 14 ତାରିଖରେ ଫିଲ୍ମଟି ରିଲିଜ୍ ହେବ। ଫିଲ୍ମରେ କନ୍ନଡ଼ର ସୁପରଷ୍ଟାର ୟଶ ଲିଡ୍ ରୋଲ୍ରେ ନଜରକୁ ଆସିବେ। 100 କୋଟି ବଜେଟ୍ରେ ନିର୍ମିତ ଏ ଫିଲ୍ମଟି ପାଞ୍ଚଟି ଭାଷାରେ ରିଲିଜ୍ ହେବ। କେଜିଏଫ୍ ଚାପ୍ଟର 2ର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନୀଲ। କରୋନା ପାଇଁ ଫିଲ୍ମଟି ବିଳମ୍ବରେ ରିଲିଜ୍ ହେବ, ତେବେ ଡେଟ୍ରେ ଆଉ ପରିବର୍ତ୍ତନ ହେବ ନାହିଁ ବୋଲି କେଜିଏଫ୍ ଟିମ୍ ଘୋଷଣା କରିଛି। ଫିଲ୍ମରେ ୟଶଙ୍କ ସହ ସଞ୍ଜୟ ଦତ୍ତ, ରବୀନା ଟଣ୍ଡନ, ଶ୍ରୀନିଧି ସେଟ୍ଟି ପ୍ରମୁଖ ନଜରକୁ ଆସିବେ। ମନୋକ୍ରମ ପିକ୍ଚର ସେୟାର କରିଛନ୍ତି ଦୀପିକା। ଦୀପିକା ନିଜ ଇନଷ୍ଟା ଆକାଉଣ୍ଟରେ ଏକ ଫଟୋ ସେୟାର କରି ହସୁଥିବାର ନଜରକୁ ଆସିଛନ୍ତି। ଫଟୋଟିକୁ ଏପର୍ଯ୍ୟନ୍ତ 12 ଲକ୍ଷରୁ ଅଧିକ ଲୋକ ଲାଇକ୍ କରିଥିବା ବେଳେ ଷ୍ଟ୍ରାଇଟ୍ ସ୍ୱିଟର ଟପ୍ ପାଇଁ ଅନେକ କମେଣ୍ଟସ୍ ମଧ୍ୟ ଆସୁଛି। ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍ ଫିଲ୍ମ ଭୂତ ପୋଲିସର ଏକ ବିଟିଏସ୍ ଭିଡ଼ିଓ ସେୟାର କରିଛନ୍ତି। ବିହାଇଣ୍ଡ the scene ଭିଡ଼ିଓରେ ସେ ମେକଅପ୍ ଆର୍ଟିଷ୍ଟଙ୍କ ସହିତ ମଜା କରୁଥିବା ନଜରକୁ ଆସିଛନ୍ତି। ଚଳଚ୍ଚିତ୍ରର ସହ ଅଭିନେତ୍ରୀ ୟାମି ଗୌତମ ଦର୍ଶନ ପରେ ଆଦିଶାକୀ ପୀଠର ଅର୍ଥ ତାଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି।